Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କେନ୍ଦ୍ରାପଡା ଜିଲ୍ଲା ଖବର ଉପରେ। ଗୋଷ୍ଠୀ କନ୍ଦଳ, ୫ ଆହତ। କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଥାନା ମଙ୍ଗରାଜପୁର ଗାଁରେ ବିଦ୍ୟୁତ ତାର କାଟିବାକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ମାରପିଟ। ଉଭୟ ସମ୍ପ୍ରଦାୟର ୫ ଜଣ ଆହତ ହୋଇଛନ୍ତି। ମଙ୍ଗରାଜପୁର ଗାଁରେ ଗୋପାଳ ସମ୍ପ୍ରଦାୟ ଏବଂ ଖଣ୍ଡାୟତ ସମ୍ପ୍ରଦାୟ ମଧ୍ୟରେ ବିଦ୍ୟୁତ ତାର କାଟିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଅମ୍ଫାନ ପ୍ରଭାବରେ ଗାଁରେ ବିଦ୍ୟୁତ ଖୁଣ୍ଟ ପଡ଼ିଯାଇଥିଲା। ସେହି ବିଦ୍ୟୁତ ଖୁଣ୍ଟରୁ ତାର କାଟି ନେଇଥିଲେ ସେହି ଗାଁର କେତୋଟି ସମ୍ପ୍ରଦାୟର ଯୁବକ। ମାତ୍ର ଏହି ତାର କାଟିବାକୁ ବିରୋଧ କରିଥିଲେ ସେହି ଗାଁର ଆଉ ଗୋଟିଏ ସମ୍ପ୍ରଦାୟର ଯୁବକମାନେ। ଫଳରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇ ୫ ଜଣ ଆହତ ହୋଇଛନ୍ତି। ଏନେଇ ଉଭୟ ସମ୍ପ୍ରଦାୟ ପକ୍ଷରୁ ପାଟକୁରା ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ ବିଶ୍ୱନାଥ ପଲାଇ, ଗ୍ରାମ ମଙ୍ଗରାଜପୁର।
କହିବେ କ'ଣ ହେଇଛି ଗତକାଲି ଗଣ୍ଡଗୋଳ?
ସାର୍, ଗତକାଲି କ'ଣ ହେଇଛି ନା, ଆମର ଏଇଠି ଗୋଟେ 14 ଘର ଆମେ ଗୋପାଳ ଘର ରହୁଛୁ। ତ ଆମର ସେ ପଡ଼ାକୁ ଯେଉଁ କରେଣ୍ଟ ଆସିଛି, ସେ କରେଣ୍ଟର 11 କେଭି ତାର ଗୋଟେ ଖୁଣ୍ଟି ଭାଙ୍ଗିଯିବା ହେତୁ ଆମ ଗାଁ ପିଲାମାନେ କାଲି ସେ ଖୁଣ୍ଟରୁ ତାର ଛିଡ଼େଇ ଗାଁ ଭିତରେ ନେଇକି ଷ୍ଟେ ମାରୁଛନ୍ତି। ତ ସେଠୁ ଆମେ ଯେ ବିରୋଧ କରିବା ହେତୁ ଆମ ପଡ଼ା ଲୋକଙ୍କୁ ସେମାନେ ମାରଧର କରିଛନ୍ତି। କରିଲା ପରେ ମୁଁ ଯେହେତୁ ସେଠି କ୍ୱାରେଣ୍ଟାଇନ୍ରେ ସିକ୍ୟୁରିଟି ଭାବେ ନିଯୁକ୍ତି ପାଇଛି, ମୁଁ ସେ ଜାଗାରେ ଥିଲି। ତ ମୁଁ ସେମାନଙ୍କୁ ବିରୋଧ କଲି ଯେ ଆପଣମାନେ ଏଠି ଝଗଡ଼ା କି କରନ୍ତୁନୁ, କ'ଣ ପାଇଁ ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟର, ଏଠି 144 ଜାରି ହେଇଛି, 100 ମିଟର ଡିଷ୍ଟାନ୍ସରେ ଆମେମାନେ ଯିଏ ଯାହା କହିବା କଥା 100 ମିଟର ଦୂରତାରେ ଯାଇ କଥାବାର୍ତ୍ତା କରିବେ। ଏତିକି କହିବା ସମୟରେ ମୋତେ ଆମ ଗାଁର ହୁଣ୍ଡା ବିଶ୍ୱାଳ ସେ ଆସି ମୋ ପଛରୁ ଗୋଟାଏ ବାଡ଼େଇ ଦେଲା ମୋ ମୁଣ୍ଡରେ। ମୁଁ ସେଇଠି ବେହୋସ ହୋଇ ପଡ଼ିଲି। ସାଙ୍ଗେ ସାଙ୍ଗେ ମୋତେ କେନ୍ଦ୍ରାପଡ଼ା ରେଫର କରାଗଲା। କେନ୍ଦ୍ରାପଡ଼ାରୁ ସେଠୁ ଆସିକିରି ପାଟକୁରାରେ ପହଞ୍ଚିଲି। ପାଟକୁରାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଇ ଆସି ରାତି 12ଟାରେ ଘରେ ପହଞ୍ଚିଲା ପରେ ପୁଣି ବ୍ରେନ୍ ପେନ୍ ହେଲା। ପେନ୍ ହେଲା ପରେ ପୁଣି ସାଙ୍ଗେ ସାଙ୍ଗେ ଗଲି କଟକ। କଟକ ଯାଇ ପୁଣି ସିଟି ସ୍କାନ୍ କଲି। ସିଟି ସ୍କାନ୍ କଲା ପରେ
କେତେ ଜଣ ଆହତ ହେଇଛ?
ଆମର ସାର୍ 3 ଜଣ ଆମେ ଆହତ ହେଇଛୁ ସାର୍।
ପୋଲିସକୁ ଅଭିଯୋଗ କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ?
ସାର୍, ପୋଲିସକୁ ଅଭିଯୋଗ କଲା ପରେ ତ କାଲି ଥାନା ବାଲା ଆମେ ପଛେ ପଛେ ଆସିଥିଲେ। ଆସିଲେ, କାହାକୁ କିଛି ପଚରା ପଚରି ନାହିଁ। ସେ କ୍ୱାରେଣ୍ଟାଇନ୍ ସେଣ୍ଟର ପରେ ବୁଲିକି ସେ ପଳେଇ ଯାଇଥିଲେ। ଆଉ କିଛି କେହି ହେଇନାହାନ୍ତି ସାର୍।
ଏପର୍ଯ୍ୟନ୍ତ କେହି ଗିରଫ ହେଲେଣି?
ମୁଁ ତନୁଜ ମହାପାତ୍ର, ମଙ୍ଗରାଜପୁର।
କହିବେ କ'ଣ ଘଟଣା ଘଟିଛି ଗୋଷ୍ଠୀ ସଂଘର୍ଷ ନେଇକି?
ଗୋଷ୍ଠୀ ସଂଘର୍ଷ ଘଟିବାର କାରଣ ହେଉଛି, ମହାବାତ୍ୟା ଯେଉଁ ଅମ୍ଫାନ ବାତ୍ୟା ଆସିଲା, ସେ ବାତ୍ୟା ଦ୍ୱାରା ସବୁ ଗଛ ବୁଛ ଭାଙ୍ଗିଗଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଲାଇନ୍ଟା ଯାଇପାରିଲାନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁତ ଲୋକ ଅଛନ୍ତି, ସେଇ ଲାଇନ୍ଟା ସକାଶେ କନେକ୍ସନ୍ ଦିଆଯିବ ବୋଲି କହିବା ଭିତରେ ଗଣ୍ଡଗୋଳଟା ଆରମ୍ଭ ହୋଇଛି। ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ପିଲାଟି ଆମରି ଗ୍ରାମ ଭିତରେ ଗୋପାଳପଡ଼ା ଉପରପଡ଼ା ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଛି ଏବଂ ସେମାନେ ଗୋପାଳ ଆମର ୫ ଜଣ ଆହତ ହେଇଛନ୍ତି।
କାହା କାହା ଭିତରେ ଗଣ୍ଡଗୋଳ ହେଲା? ଆପଣଙ୍କର କେତେ ଜଣ ଆହତ ହେଇଛନ୍ତି? ଏ ନେଇ କୋଉଠି ଅଭିଯୋଗ କଲେ?
ଅଭିଯୋଗ ଆମେ ଥାନାରେ ଏଫଆଇଆର୍ ଦେଇଛୁ ଏବଂ ପୋଲିସ ମଧ୍ୟ ଆସିଥିଲେ ଆମ ଗ୍ରାମକୁ କାଲି ସନ୍ଧ୍ୟାବେଳ ଟାଇମ୍ରେ,
ଏ ଘଟଣାରେ ଉଭୟ ପକ୍ଷକୁ କେହି ଗିରଫ ହେଲେଣି କି?
ଗିରଫ ହୋଇନାହାନ୍ତି।
ମୋ ନାଁ ପୁଷ୍ପଲତା ଦାସ।
କହିବ କ'ଣ ହେଇଛି ଘଟଣା?
କ'ଣ ହେଇଛି, ସେ ତ ତାର ଚୋରି କରୁଥିଲେ ସେମାନେ। ଆମ ପଡ଼ା ପିଲା ଯିବାରୁ, ଆମର 10-12 ଘର ଲୋକ, ଏମାନେ ଯିବାରୁ ସେମାନେ ଗୋଡ଼େଇକିରି ବାଡ଼େଇଲେ। ଆଉ ବାଡ଼େଇଲା ଭିତରେ ଆମେ ଛୁଆ 3 ଜଣ ପିଲା ଆମର ଖଣ୍ଡିଆ ଖାବରା ହେଇକିରି ମାଡ଼ ଖାଇକିରି ଆଘାତ ହେଇ ପଡ଼ିଛନ୍ତି। ଜଣଙ୍କର ମୁଣ୍ଡ ପଛ ମୁଣ୍ଡ ପୁରା ମାଡ଼ ହେଇଯାଇଛି, ଆଉ ମୋ ପୁଅର ହାତ ମୁଣ୍ଡ ଫାଟି ଯାଇଛି, ପଛପଟ ଫାଟି ଯାଇଛି, ଖଣ୍ଡିଆ ହେଇଛି। ଆଉ ଆମେ ଯାଇକିରି ସାର୍ ଅଭିଯୋଗ କରିଥିଲୁ ଥାନାରେ।
ଏ ନେଇ କୋଉଠି ଅଭିଯୋଗ କଲ କି?
ଥାନାରେ ଅଭିଯୋଗ କଲା ସତ୍ତ୍ୱେ ବି ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି ନା। ସେମାନେ ମାରିଛନ୍ତି ଓପରପଡ଼ା ବିଶ୍ୱାଳ ସାହିରୁ, ସେ 8-10 ଜଣ କି 15 ଜଣ ଖଣ୍ଡେ ସେ ଓପର ପଡ଼ିଆ ତ ଆଉ ସବୁ ଯାକ ଆସିଥିଲେ।
କୋଉମାନେ ମାରିଲେ?
ତାଙ୍କ ଭିତରେ ସେ କିଛି ଥାନାବାଲା ବି ଆକ୍ସନ୍ କିଛି ନେଉନାହାନ୍ତି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.